ପ୍ରଜାପତିଙ୍କର 60 ଝିଅଙ୍କୁ ସେ ବର। ତାହାଙ୍କ ସନ୍ତତି ଯେମାନ ଯକ୍ଷ ମନୁଷ୍ୟ ଦେବଗଣ। ଅସୁର ପଶୁ ପକ୍ଷୀ ଜନ୍ତୁ ଏ ଆଦି ଜନମର ହେତୁ। ତ୍ୱଷ୍ଟା ପ୍ରଜାପତି ନନ୍ଦନ ବିଶ୍ୱରୂପରେ ଉତପନ୍ନ। ଏହାଙ୍କ ଜନ୍ମ ମରଣାଦି ବୃତ୍ରାସୁରକୁ ଇନ୍ଦ୍ରବଧି। ଦିତିର ପୁତ୍ର ଯେ ହିରଣ୍ୟ ଆବର ହିରଣ୍ୟାକ୍ଷ ପୁଣ। ଏହାଙ୍କ ଜନ୍ମର ଚରିତ ବରାହ ବଧିଲେ ଯେମନ୍ତ। ଏହାଙ୍କ ପତ୍ନୀଙ୍କ ରୋଦନ ସୁଯଜ୍ଞ ରାଜାଙ୍କ ବିଧାନ। ନାରଦ ଯେମନ୍ତେ ବୋଧିଲେ ପବନ ଯେ ସନେ ଜନ୍ମିଲେ। 49 ରୂପ ଧଇଲେ ଦୃଢ଼ ବ୍ରତେ ନାଶ ନୋହିଲେ। ଦିତିର ଗର୍ଭେ ପଶି ପୁଣ ଇନ୍ଦ୍ରତା କଲେ ଭିନ୍ନ ଭିନ୍ନ। ଏ ଷଷ୍ଠ ସ୍କନ୍ଧର ଚରିତ ଊନବିଂଶ ଅଧ୍ୟାୟ ଉକତ। ଏବେ ଯେ ସପ୍ତମ ସ୍କନ୍ଧର ହିରଣ୍ୟକଶିପୁ ଅସୁର। ତାହାର ପୁତ୍ର ପ୍ରହ୍ଲାଦ ସେ ଯେ ଦୈତ୍ୟେଶ୍ୱର ଇନ୍ଦ୍ର। ତାହାଙ୍କ ଯେତେକ ଚରିତ ପ୍ରହ୍ଲାଦଙ୍କ କଷ୍ଟମତ। ହିରଣ୍ୟକଶିପୁ ନିଧନ ନୃସିଂହ ରୂପେ ବିଦାରଣ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣର ଧର୍ମଭେଦ। ବ୍ରହ୍ମଚାରୀ ଯେ ବାନପ୍ରସ୍ଥ ଗୃହୀ ସନ୍ନ୍ୟାସୀ ଚାରି ମତ। ଏଥିର ଧର୍ମ ବର୍ଣ୍ଣାଚାର ସର୍ବଧର୍ମ କର୍ମ ବିଚାର। ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି। 15 ଅଧ୍ୟାୟରେ ସମ୍ପୂର୍ଣ୍ଣ। ଏବେ ଅଷ୍ଟମ ସ୍କନ୍ଧ ଶୁଣ। ଚତୁର୍ଦ୍ଦଶ ମନୁଚରିତ ଭୂତ ବର୍ତ୍ତମାନ ଯେମନ୍ତ। ଗଜ ଇନ୍ଦ୍ରର ଯେ ମୋକ୍ଷଣ ଗ୍ରାହକୁ ଚକ୍ରେ ନିବାରିଣ। ସାପରୁ କରି ପରିତ୍ରାଣ ଦେଲେ ସେ ବୈକୁଣ୍ଠେ ସ୍ଥାନ। ବିଷ୍ଣୁ ମନ୍ୱନ୍ତର ମାନରେ ହୟଗ୍ରୀବାଦି ଅବତାରେ। ବରାହ ମତ୍ସ୍ୟ ଯେ କଚ୍ଛପ ନରସିଂହ ବାମନ ରୂପ। ନାନା ଅବତାର ମହିମା କ୍ଷୀରୋଦ ମନ୍ଥନ ଉପମା। ସକଳ ରତ୍ନ ଉତ୍ପତ୍ତି ଲକ୍ଷ୍ମୀ ଅମୃତର ସମ୍ଭୂତି। ଐରାବତ ଉଚ୍ଚୈଶ୍ରବା ବାରୁଣୀ ସମ୍ଭୂତ ହୋଇବା। ଧନ୍ୱନ୍ତରୀ ଜନ୍ମ କାରଣ ମୋହିନୀ ରୂପର ଧାରଣ। ଈଶ୍ୱର ପାର୍ବତୀ ଶରଧା ମୋହିନୀ ମୋହେ ଯେଉଁ ବାଧା। ଅମୃତ ଭକ୍ଷେ ରାହୁ ଛେଦ ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ଭେଦ। ଅମୃତ ନ ପାଇ ଅସୁରେ ଦେବଙ୍କ ସଙ୍ଗେ ଯୁଦ୍ଧ କଲେ। ସ୍ୱର୍ଗ ଛାଡ଼ି ଇନ୍ଦ୍ର ସମେତେ ପଶିଲେ ଗହନ ବନସ୍ତେ। ବଳି ଯେ ସ୍ୱର୍ଗ ଭୋଗ କରି ଦାନେଣ ନାହିଁ ସମସରି। ପୁତ୍ରଙ୍କ କଷ୍ଟେ ଦେବ ମାତା ଅଦିତି କଲେ ପୟୋବ୍ରତ। ବାମନ ଜନମ ହୋଇଲେ ଯଜ୍ଞ ପ୍ରବେଶ ଦାନ ଛଳେ। ବଳିଠାରୁ ଦାନ ଗ୍ରହଣ ଶୁକ୍ର ନିଷେଧ କଲେ ପୁଣ। ବଳିକି କରିଣ ବନ୍ଧନ ତିନି ପାଦ ଯେ ଭୂମି ଦାନ। ବାମନ ବିଶ୍ୱରୂପ ହୋଇ ପାଦକେ ପୃଥିବୀ ଘୋଟଇ। ପାଦେକ ଆକାଶକୁ ଗଲା ବ୍ରହ୍ମାଣ୍ଡ ଭାଣ୍ଡ ଫାଟିଗଲା। ଆକାଶୁ ଗଙ୍ଗା ଯେ ବହିଲା ଜଗତ ପବିତ୍ର ହୋଇଲା। ନାଭି କମଳୁ ପାଦେ ହୋଇ ବଳିକି ପାତାଳେ।
ଶୃଙ୍ଗରେ ନାବ ବହି ଭ୍ରମିଲେ ମହାର୍ଣ୍ଣବ ଜଳେ, ଶଙ୍ଖ ଦୈତ୍ୟ ମାରି ହେଳେ। ସେ ରାଜା ଦିବାକର ବଂଶେ ଜନ୍ମ ହୋଇଲେ ମନୁ ଅଂଶେ। ବୈବସ୍ୱତ ମନୁ ହୋଇ ଯେମନ୍ତେ ସ୍ୱର୍ପେ ସେ ବସଇ। ଅଷ୍ଟମ ସ୍କନ୍ଧେ ଚରିତ ତ୍ରିବିଂଶ ଅଧ୍ୟାୟ ସମାପତ। ନବମ ସ୍କନ୍ଧେ ଏବେ ଶୁଣ ବଂଶାନୁଚରିତ ବିଧାନ। ଯେ ସୂର୍ଯ୍ୟ ବଂଶାନୁକୀର୍ତ୍ତନ ସୂର୍ଯ୍ୟର ଅଟଇ ନନ୍ଦନ। ବୈବସ୍ୱତ ମନୁ ନାମ ସେ ବଂଶେ ଇକ୍ଷ୍ୱାକୁ ଜନମ। ତାଙ୍କ ବଂଶରେ ହେଲେ ପୁଣ ସୁଦ୍ୟୁମ୍ନ ନାମରେ ରାଜନ। ଶଙ୍କର ସାପେ କନ୍ୟା ହେଲେ ଇଳା କନ୍ୟା ସେ ବୋଲାଇଲେ। ତାରାକୁ ହରିଲେ ଯେ ସୋମ ବୁଧ ତହିଁରୁ ହେଲେ ଜନ୍ମ। ଇଳା ଗର୍ଭରୁ ବୁଧ ବୀର୍ଯ୍ୟେ ପୁତ୍ର ପୁରୁରବା ଉପୁଜେ। ତାହାର ଯେତେ ଉପାଖ୍ୟାନ କହିଛୁ ବିସ୍ତାର କରିଣ। ଏ ଦୁଇ ବଂଶ ଆଦ୍ୟ ଏହି ଏଥୁ ସୋମ ସୂର୍ଯ୍ୟ ବୋଲାଇ। ସୂର୍ଯ୍ୟ ବଂଶର ଯେ କଥନ ଶଶାଦ ନୃଗ ଉପାଖ୍ୟାନ। ଶର୍ଯ୍ୟାତି ରାଜାଙ୍କ ଚରିତ ସୁକନ୍ୟା କରିଲା ଯେମନ୍ତ। ଚ୍ୟବନ ଋଷି ଉପାଖ୍ୟାନ କାକୁସ୍ଥ ରାଜବଂଶମାନ। ଖଟ୍ୱାଙ୍ଗ ରାଜାର ମହିମା ସେମାନ ଧାତାର ଗାରିମା। ସୌଭରୀ ଋଷିଙ୍କ ଚରିତ ସଗର ରାଜନ ଯେମନ୍ତ। ସଗର ଅଶ୍ୱମେଧ ଯାଗ ଷଷ୍ଠୀ ସହସ୍ର ସୁତ ତ୍ୟାଗ। କପିଳ କୋପରେ ଦହନ ଦିଲୀପ ରାଜାରୁ ଯେ ପୁଣ। ଭଗୀରଥର ଉତପନ୍ନ ଗଙ୍ଗାର ଯେବା ଆଗମନ। ଶ୍ରୀ ରଘୁନାଥଙ୍କ ଚରିତ ହୋଇଲେ ଦଶରଥ ସୁତ। ବାଳକ କାଳେ ସେ ମୃଗୟା ବନୁ ଆଣନ୍ତି ଗଜ ହୟା। ବିଶ୍ୱାମିତ୍ରଙ୍କ ସଙ୍ଗେ ଗଲେ ବାଟରେ ତାଡ଼କୀ ବଧିଲେ। ଗୌତମ ପତ୍ନୀ ଯେ ଅହଲ୍ୟା ପାଷାଣ ମୁକତ ହୋଇଲା। ମିଥିଳାପୁରରେ ଜନକ ନୃପତି ଅଟଇ ଧାର୍ମିକ। ସେ ଧନୁ ସ୍ୱୟଂବର କାଳେ ମିଳିଲେ ସକଳ ଭୂପାଳେ। ଶିବ ଧନୁ ରାମ ଭାଙ୍ଗିଣ ମୈଥିଳୀ ବିବାହ ହୋଇଣ। ଅଯୋଧ୍ୟା ନଗରେ ପ୍ରବେଶ।